ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଇରହଣ୍ଡାଠାରେ ଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ଏନ୍ଜିଓର କର୍ମକର୍ତ୍ତାମାନେ ଜଳେଶ୍ୱର ଷ୍ଟେସନରେ ରାତି କାଟୁଥିବା ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଥିଲେ। ଏନ୍ଜିଓର ସଭାପତି ଜୟଚନ୍ଦ୍ର ଦାସ ମହାପାତ୍ରଙ୍କ ସମେତ ସୁନୀଲ କୁମାର ପ୍ରଧାନ, ମନୋଜ କୁମାର ସେଠୀ ଏବଂ ଦିଲ୍ଲୀପ କୁମାର ସେଠୀ ପ୍ରମୁଖ ଶନିବାର ରାତିରେ ଜଳେଶ୍ୱର ରେଳ ଷ୍ଟେସନକୁ ଯାଇ ଶୀତ ରାତିରେ ଷ୍ଟେସନରେ ରାତ୍ରିଯାପନ କରୁଥିବା ଦରିଦ୍ର ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏନ୍ଜିଓର ସଦସ୍ୟମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ନେଇ ଜୟନ୍ତୀ ଏନ୍ଜିଓ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ।
ଆଉ ତ ସାର୍, ମୋର ପ୍ରଥମ ଲକ୍ଷ୍ୟ ହେଉଛି ଯେ I no well ସେ life is more uncertain, ଜୀବନଟା ଗୋଟେ ଅବାସ୍ତବ। ତ ମୁଁ ଚାହିଁଛି ଯେ ଏ ଗରିବ ଅବହେଳିତ ଲୋକମାନଙ୍କ ମୁହଁ ଟିକେ ହସ ଦେଖିବା ପାଇଁ ମୁଁ ଆଜକୁ 15 ବର୍ଷ ପାଖରୁ ମୁଁ ଏସବୁ କାମ କରିଆସୁଛି। ଏ ଜୀବନ ପଛେ ମୋର ଚାଲିଯିବ, ବଟ୍ ଏସବୁ ଗରିବ ଅବହେଳିତ ଲୋକମାନଙ୍କ ମୁହଁ ଟିକେ ହସ ଦେଖିବା ପାଇଁ ମୁଁ ତ ଜୀବନ ଦେଇଦେବି। ଇଏ ହେଉଛି ଆମ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ। ଆଉ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ହେଉଛି, our motto is uplift the poor, means ଆମ ଅର୍ଗାନାଇଜେସନ ସବୁବେଳେ ଅନ୍ୟକୁ ସାହାଯ୍ୟ କରେ, ବଟ୍ ସେ କାହା ପାଖରୁ କିଛି ନିଏ ନାହିଁ। ଇଏ ହେଉଛି ଆମ ମୂଳ ଲକ୍ଷ୍ୟ ସାର୍।
ସାର୍, ଆପଣ କେତୋଟି ସଂସ୍ଥାକୁ ଦେଇ ସାରିଲେଣି ବର୍ତ୍ତମାନ?
ଆକ୍ଚୁଆଲି ସାର୍, ମୋର ହେଉଛି ଅଲ୍ ଇଣ୍ଡିଆ ବେସିସ୍ ଲାଇସେନ୍ସ ମୋର ଅଛି। ମୋର ଅଲ୍ ଇଣ୍ଡିଆ ବେସିସ୍ରେ କାମ ହେଉଛି।
ସାର୍, ଆଜି କେତେ କେତେ ଲୋକଙ୍କୁ ଆପଣ ଦେଲେ ଏଠି?
ଆଜି କଣ୍ଟିନ୍ୟୁ ଆମେ 100 ଉପରେ ଲୋକ ଆମେ ଦେଇଛୁ। ଆମର ଅଲ୍ ଷ୍ଟେସନରେ ଆମେ ଏଟା ପ୍ରୋଭାଇଡ଼ କରୁଛୁ।
ମୋ ନାଁ ହେଉଛି ମନୋଜ କୁମାର ସେଠୀ। ଜୟନ୍ତୀ ଏନଜିଓ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ମୁଁ ଏଥିରେ ପ୍ରୋଗ୍ରାମ ଅଫିସର ରହିଛି। ଯେଉଁ ଆମର ଜୟନ୍ତୀ ଏନଜିଓର କର୍ମକର୍ତ୍ତାମାନେ ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ ଆମର ଶେଷ ରକ୍ତ ବିନ୍ଦୁ ଥିବା ଯେ ଆମେ ଗରିବ ଲୋକଙ୍କୁ ଉପର ସ୍ତରକୁ ନେବୁ। ମାନେ our motto is uplift the poor.